ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆସିଛି ଆମ ବାଡ଼ିକୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାଡ଼ିରେ ଅଛି। ତ କିଛି ଲେମ୍ବୁ ନେବା ପାଇଁ ଆସିଛି। ତ ଲେମ୍ବୁ ଗଛ କେଉଁଠି ଅଛି ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ ମୋ ଲେମ୍ବୁ ଗଛକୁ, କାରଣ ଆମର ମିସ୍ତ୍ରୀ ପଡ଼ିଛନ୍ତି। ତ ମୁଁ ଲେମ୍ବୁ ନେଲେ ଲେମ୍ବୁ ପାଣି କରି ଦିଆହେବ, ସେମାନେ ପିଇବେ, ଯେହେତୁ ଖରା ବହୁତ ହେଉଛି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲେମ୍ବୁ ତୋଳୁଛି। ତ ଦୁଇଟି ନେଇକି ଯାଉଛି ଲେମ୍ବୁ, ଟିକେ ଦେଖନ୍ତୁ। ତାପରେ ଦେଖାଯାଉ, ତାଙ୍କୁ ପାଣି ଦେଉଛି, ଯଦି ନହେଲା ଫିର ମୁଁ ଆସି ନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଲେମ୍ବୁ ମୋ ବାଡ଼ିରୁ ତୋଳିକି ଆଣିଲି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ତାଙ୍କୁ ବର୍ତ୍ତମାନ ନେଇକି ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଗାଁରେ କେମିତି ବିରି ଉଡ଼ା ହେଉଛି। ଦେଖନ୍ତୁ, ଏଇଟା ହେଉଛି ବିରି ଖଳା। ତ ଦେଖିପାରୁଥିବେ, ତ ଏଠି ଆମର ଜେଜେ ଆଉ ସମସ୍ତେ ମିଶି କେମିତି ବିରିକୁ, ଦେଖନ୍ତୁ ବିରିକୁ ସେ କେମିତି ଆଣୁଛନ୍ତି। ପ୍ରଥମେ ତାକୁ ବାଡ଼େଇକି, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ବିରିକୁ ବର୍ତ୍ତମାନ ତାକୁ ବାଡ଼େଇଥିଲେ, ତାପରେ ଏମିତି ଗୁଣ୍ଡ କରିଦେଇଥିଲେ। ତ ଯେତେବେଳେ ସବୁ ଅଗାଡ଼ି ଗୁଡ଼ାକ ବାହାର କରିଦେଇଥିଲେ, ତାପରେ ଦେଖନ୍ତୁ ସେ କେମିତି ତାକୁ ଉଡ଼ଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତା ପଛରେ କେତେ ପରିଶ୍ରମ, କେତେ କ'ଣ ରୁଚି ରହିଛି, ଆପଣମାନେ ଦେଖିପାରୁଥିବେ। ତାକୁ ବର୍ତ୍ତମାନ ପରିଷ୍କାର କରୁଛନ୍ତି, ତାପରେ ତାକୁ କେମିତି ଉଡ଼ଉଛନ୍ତି। ଯେଉଁପଟେ ପବନ ହେଉଛି ସେପଟେ ଉଡ଼ା ହେଉଛି। ତ ଏଇଟାକୁ ଆମେ କହୁଛୁ କୁଲା। ତ ଆପଣମାନେ ଦେଖିପାରୁଥିବେ, ତ ଆମ ପାଖରେ ସିଧାସଳଖ ଯାଇ ପହଞ୍ଚି ଯାଉଛି, କିନ୍ତୁ ଆ ପଛରେ କେତେ ପରିଶ୍ରମ, କେତେ ମୂଲ୍ୟ, କେତେ କ'ଣ, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇ ଆସିଲାଣି, କିନ୍ତୁ ଏ ଖରାରେ ତାକୁ ଦିନସାରା ଜଗିକି ଆଉ ସନ୍ଧ୍ୟାରେ ଯେଉଁ ପବନରେ ତାକୁ ବର୍ତ୍ତମାନ ଯେଉଁ ଉଡ଼ଉଛନ୍ତି, ଦେଖିପାରୁଥିବେ କେତେ ପରିଶ୍ରମ, କେତେ କ'ଣ ଏଇଥିରେ ଲୁଚି ରହିଛି, ଆପଣମାନେ ଦେଖିପାରୁଥିବେ।
ଗାଡ଼ି କାଇଁ?
ସେଇ ଯେ ଗୋଟି ଅଛି ତ ଆଉ ଆରେ, ଚାଲିକି ଯିବ।
ଚାଲିକି ଯିବ।
ତ ରୁହନ୍ତୁ, ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଏଇ ଚାଷଟିକୁ ଧରି ସେ କେତେ ଦିନ ହେଲା କଲେଣି ଆଉ କ'ଣ କଲେଣି, ସେ ଆମକୁ କହିବେ କିଛି। କୁହନ୍ତୁ ଏବେ କିଛି ଆପଣ।
ଜାଣିଲେ କଣ ଯୋଉ ନର୍ସରୀରୁ କଖାରୁ ମଞ୍ଜି ମଗେଇଲି।
କଖାରୁ ଆଉ
କଖାରୁ ମଞ୍ଜି ମଗେଇଲା ପରେ
ଆଜ୍ଞା।
ସେ ମୁଁ କହିଲି କିଲେ କଖାରୁ ମଞ୍ଜି ଦବ ବୋଲି।
ଆଜ୍ଞା।
କଖାରୁ ମଞ୍ଜି ଆସିଲା, ପାର୍ସଲ ହେଇ ଆସିଲା। ଯେତେବେଳେ ମୁଁ ତାକୁ ପଇସା ଦେଇକି ଘିତି ଆସିଲି, ଯେ ଖୋଲିଲା ବେଳକୁ ଗୋଟାଏ ମଞ୍ଜି, ଏଡ଼େ ବଡ଼ ମଞ୍ଜି। ଜାଣିଲ, ତାକୁ ଯେତେବେଳେ ଗୋଟିଏ ମଞ୍ଜି ଯେତେବେଳେ ତାକୁ ଭେଦେଇକି ତାକୁ ପୋତି ପକେଇଲି, ନଟା ମାଡ଼ିଲା ଯେ ଏକେ ଯେମିତି ଏ ହାତ ମୋଟାର, ଜାଣିଲ, କଖାରୁ ଫୁଲ ସବୁ ଫୁଟିକିନି ସବୁ ବାହାରି ଯାଉଛି, ଜାଣିଲ, କଖାରୁ ଜମା ରହୁନି।
କିନ୍ତୁ ଆପଣମାନେ ଜାଣିପାରୁଥିବେ, ମୁଁ ତାଙ୍କୁ ବିରି ବିଷୟରେ ପଚାରିଲି, ସେ ମୋତେ କଖାରୁ ବିଷୟରେ କହୁଛନ୍ତି, ମୁଁ କିଛି ବୁଝିପାରୁନି। ତ ଆମକୁ ବିରି ବିଷୟରେ କିଛି କୁହନ୍ତୁ, ଆପଣ କେମିତି କ'ଣ ଲଗେଇଲେ ଗଛଟିକୁ, କେଉଁଠି ଲଗେଇଥିଲେ, କେତେ ପରିମାଣ ବିହନ ବୁଣିଥିଲେ, କେତେ ପ୍ରକାର କ'ଣ ହେଲା, ତ ଆପଣଙ୍କର ଆଶା କେତେ କିଲୋ ଥିଲା, ବର୍ତ୍ତମାନ କେତେ କିଲୋ ପାଇଛନ୍ତି, ତ ତା ବିଷୟରେ ଆପଣ ଯଦି କିଏ କହିବେ। ତ ମୁଁ ଆଉ ଗୋଟେ ଜେଜେ ଅଛନ୍ତି, ତାଙ୍କୁ ପଚାରିବି। ତ ଜେଜେ, ଆମକୁ ଟିକେ କିଛି କୁହନ୍ତୁ, ଆପଣ କ'ଣ କେତେ ଆଣିଥିଲେ, କ'ଣ କଲେ?
ଆମେ ବିରି ଆଣିଥିଲୁ, କୁଇଣ୍ଟାଲ ବିରି ପକେଇଥିଲୁ ନା, 1.5 କୁଇଣ୍ଟାଲ ବିରି।
ଆଜ୍ଞା।
କୁଇଣ୍ଟାଲ 1.5 କୁଇଣ୍ଟାଲ ପକେଇବା, ବର୍ଷାରେ ଧୋଇ ହେଇଗଲା, ବହୁତ କ୍ଷୟକ୍ଷତି ହବାରେ।
ଆଜ୍ଞା।
ଆଉ ବର୍ତ୍ତମାନ ଅମଳ ଆମର ଚାଲିଛି।
ଆଜ୍ଞା।
ଅମଳ କରାଯାଇନି, ହବ କିଛି ଆମେ ଭାବୁଛୁ, ଆଶା କରୁଛୁ ଚାରି ଗତିକି ଯିବ ବୋଲି। ଭାଗ ଗୋଟେ ଆମେ ତିନି ଜଣ ରହିଛୁ।
ଆଚ୍ଛା, ଆପଣ 1.5 କୁଇଣ୍ଟାଲ ଆଣିଥିଲେ, କିନ୍ତୁ ଆପଣଙ୍କର 4 କୁଇଣ୍ଟାଲ ପାଖାପାଖି ଆପଣ ଆଶା ରଖିଛନ୍ତି, ଧୋଇ ମରୁଡ଼ି ହବା ସତ୍ତ୍ୱେ।
16 କୁଇଣ୍ଟାଲ।
ହଁ, 16 କୁଇଣ୍ଟାଲ ତ ତିନି ଜଣଙ୍କର ଆଉ।
ଯେହେତୁ ଆପଣ ତିନି ଜଣ କରିଛନ୍ତି, ତ ଆପଣଙ୍କ ଜଣକା ପିଛେ 4 କୁଇଣ୍ଟାଲ ଲେଖେ ଆସୁଛି।
ଆସୁଛି।
ତ ଆପଣ ସେଇ ଆଶାରେ ରଖିଛନ୍ତି। ତ ଚାଲନ୍ତୁ ଆମର ଆଉ ଗୋଟେ ଜେଜେଙ୍କୁ ପଚାରିବା। ତ ଜେଜେ ବର୍ତ୍ତମାନ ପରିଷ୍କାର କରିଛନ୍ତି। ତ ଜେଜେ କହୁଛନ୍ତି ତାଙ୍କ ବାପାଙ୍କୁ ପଚାରିବା, ଯେହେତୁ ସିଏ ଆମର ପୁରୁଣା ଚାଷୀ, ତ ତାଙ୍କୁ ଆମେ ଟିକେ ପଚାରିବା। ଜେଜେ, ଆପଣ ଏଠି ବସି କ'ଣ କରୁଛନ୍ତି, ତ ଆମକୁ ଟିକେ କୁହନ୍ତୁ।
ବସି କଣ କରିମି, ଦେଖୁଛି ତାଙ୍କ ବିରି ଗୁଡ଼ା ଆଉ।
ଆପଣଙ୍କୁ ଜେଜେ କେତେ ବର୍ଷ ହେଇଗଲାଣି?
89।
ଦେଖନ୍ତୁ, ଜେଜେଙ୍କୁ 89 ବୟସ ହେଲାଣି। ବର୍ତ୍ତମାନ ସେ ନିଜେ ଚଲାବୁଲା କରିକି ଦେଖନ୍ତୁ ଖଳାରେ ସେ ଜଗା ରଖା କରିପାରୁଛନ୍ତି। ତ ଭାବିଥାନ୍ତୁ, ତ ସତରେ ଓଲ୍ଡ is gold. ତ ଆପଣମାନେ ଦେଖିପାରୁଥିବେ, ତାଙ୍କୁ କେହି କହିବେନି ସେ ବୁଢ଼ା ହେଇସାରିଛନ୍ତି ମଧ୍ୟ। ଜେଜେ, ଆମର ମା ଅଛନ୍ତି ନା ନାଇଁ?
ଏଁ?
ମା ଅଛନ୍ତି ଏଠି?
ମା ହଁ।
ହଁ, ଦେଖିପାରୁଥିବେ, ଦେଖନ୍ତୁ, ମାନେ ବୁଢ଼ା ବୁଢ଼ୀ ଦି ଜଣ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତ ଜେଜେ, ଟିକେ ହାଇ କରିଦେଲ। ଦେଖିପାରୁଥିବେ, ଦେଖନ୍ତୁ, ତ ଜେଜେ ବର୍ତ୍ତମାନ ଆମ ଫ୍ରେଣ୍ଡ ମାନଙ୍କ ପାଇଁ ହାଇ ବି କରିଛନ୍ତି। ତ ନିହାତି ଜେଜେଙ୍କ ପାଇଁ ଏଠି ଗୋଟେ କମେଣ୍ଟରେ ଲେଖି ଦିଅନ୍ତୁ। ତ ଦେଖନ୍ତୁ, ସତରେ ଓଲ୍ଡ is gold. ତ ଜେଜେ, ଆପଣ ବି ଚାଷ କରନ୍ତି?
ଏଁ?
ଆପଣ ବି ଚାଷ କରନ୍ତି?
ଚାଷ?
ଆଜ୍ଞା।
ନାଇଁ, ଏଇ ବିରି ପକେଇଥିଲି, ତାଙ୍କ ଟିକେ ତାଙ୍କୁ ମଦତ କରେ ଆଉ ମୁଁ ଆଉ ପାରୁନି, ଭଲ ନାହିଁ ଆଉ।
ଜେଜେ ଯାଇକି କଲିକତାରେ ଥିଲେ ତ, ଜେଜେ କଲିକତା ଜବ୍ ବି କରିଥିଲେ। ତ ବର୍ତ୍ତମାନ ଏଠି ଆସିକି ଦେଖୁଛନ୍ତି, ଯେହେତୁ ରିଟାୟାର୍ଡ ହେଲା ପରେ ତ ତାଙ୍କ ପିଲାମାନେ ସବୁ କାଠି କାମ କରୁଛନ୍ତି, ତ ଜେଜେ ଦେଖୁଛନ୍ତି। ତ ଦେଖନ୍ତୁ, ଆଉ ଗୋଟେ ଜେଜେଙ୍କୁ ପଚାରିବା, ଜେଜେ କ'ଣ କହୁଛନ୍ତି ଆପଣ?
ମୁଁ କଣ କହିବି? ଚାଷ କରିଥିଲୁ, ଯାହା ଯାହା ଆଶା କରିଥିଲୁ ସବୁ ଧୋଇ ହେଇଗଲା ଆଉ।
ଦେଖନ୍ତୁ ତ, ଦେଖନ୍ତୁ ସେମାନେ ସମସ୍ତଙ୍କର ଗୋଟେ କି ଯେହେତୁ ଆମେ ମରୁଡ଼ି ଅଞ୍ଚଳରେ ରହୁଛୁ, ମାନେ ଆମର ନଈ ବଢ଼ି ଆସେ।
ଖାଲି ମରୁଡ଼ି ନୁହଁ, ବନ୍ୟା, ବଢି।
ପିଆଜ ଲଗେଇଥିଲୁ 15 କିଲୋ ପିଆଜ, ପିଆଜ ସବୁ ଚେର ହେଇଗଲା, ସବୁ ନଷ୍ଟ ହେଇଗଲା ଆମର।
ତ ଦେଖିପାରୁଥିବେ ଚାଷୀମାନଙ୍କର କେତେ କ'ଣ କଷ୍ଟ। ଆମେ ଖାଲି ଆମ ପାଖରେ ତୁରନ୍ତ ଯାଇ ପହଞ୍ଚି ଯାଉଛି, କିନ୍ତୁ ତା ପଛରେ ଯେଉଁ କଷ୍ଟ, ତାର ଯେତେକ ଖରା ତରାରେ ତାର ଯତ୍ନ ନେବା, ତାକୁ ଠିକ୍ ଭାବରେ ପରିଚାଳନା କରି ଆମ ପାଖରେ ପହଞ୍ଚେଇବା, ତା ବହୁତ ବହୁତ କଷ୍ଟ ଲାଗି ରହିଛି। ଦେଖନ୍ତୁ ତ, ଆପଣ ଯାହା ହଉ ବିରି ସେମାନଙ୍କ ଆଶା ରହିଛି 16 କୁଇଣ୍ଟାଲ ପାଖାପାଖି, ତ ଯାହା ସେମାନେ ପାଇଯାଆନ୍ତୁ, ତ ଜଣକା 4 4 କୁଇଣ୍ଟାଲ। ତ ଦେଖାଯାଉ। ତ ଦେଖୁଥିବେ।
ଆମର ଆଶା ଥିଲା କେତେ ଜାଣିଲ?
ଆଜ୍ଞା।
70 କୁଇଣ୍ଟାଲ।
70 କୁଇଣ୍ଟାଲ।
ଯେତିକି ବିରି ପଡ଼ିଥିଲା 70 କୁଇଣ୍ଟାଲ ପଡ଼ିବା କଥା।
ତ ମାନେ 1.5 କୁଇଣ୍ଟାଲ, କ'ଣ ଏଇଟା କହନ୍ତି, 1.5 କୁଇଣ୍ଟାଲ ବିହନ, 1.5 କୁଇଣ୍ଟାଲ ବିହନ ତାଙ୍କର ଆଶା ଥିଲା 70 କୁଇଣ୍ଟାଲ ପାଖାପାଖି ବିରି ପାଇବେ ବୋଲି।
ବିରି
କିନ୍ତୁ ଯେହେତୁ ଆମର ବନ୍ୟା ଆସିଯାଇଥିଲା ମଝିରେ, ତ ବନ୍ୟା ତ ବର୍ଷା, ତ ସେଥିପାଇଁ ଅଧା କିଛି ପଚି ଯାଇଥିଲା। ଆଉ ସେଥିପାଇଁ ଦେଖନ୍ତୁ ତାଙ୍କର, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଉଡ଼େଇ ଯାଉଛନ୍ତି। ଆଉ ବିରି ଗୁଡ଼ାକ ଗୋଟା ଗୋଟା ହେଇ ତଳେ ପଡ଼ିଯାଉଛି। ତ ଆଉ ଗୋଟେ ଜେଜେ ତାକୁ ପରିଷ୍କାର କରିଯାଉଛନ୍ତି, ଉପରେ ଯଦି କିଛି ପଡ଼ିଗଲା। ତ କେତେ ପରିଶ୍ରମ ଆପଣମାନେ ଭାବିପାରୁଥିବେ। ତ ଦେଖନ୍ତୁ, ସତରେ ମୁଁ ବି କହିଛି ନା, ମୋ ଗାଁ ଅତି ନିଆରା। ତ ଦେଖିପାରୁଥିବେ ମୋ ଗାଁର ଲୋକମାନେ କେତେ ପରିଶ୍ରମୀ ଆଉ କେତେ ସୁନ୍ଦର ଭାବରେ କାମ କରି ନେଇଯାଉଛନ୍ତି। ଆଉ ଆପଣଙ୍କ ପାଖରେ ଯାଇକି ତାର ମାନେ ପୁରା ଲାଷ୍ଟ ପାର୍ଟଟା ଆପଣଙ୍କ ପାଖରେ ଯାଇ ପହଞ୍ଚି ଯାଉଛି। ତ ମୁଁ ଆଶା କରୁଛି ତ ଆପଣଙ୍କୁ 16ରୁ 20 କୁଇଣ୍ଟାଲ ପାଖାପାଖି ବିରି ବାହାରି ଯାଉ।
ଗଲା ପା, ରହ ଟିକେ ଟିକେ ରହ। ସେ ବ୍ୟସ୍ତ ହେଲା।